ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁନଗୁନ ଲଭଲି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ ସପିଂ କରିଥିଲି ରଜ ପାଇଁ। ତ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ସବୁ ସପିଂ କରିଥିଲି। ଚାଲନ୍ତୁ। ଏଇଟା ନା ଝିଅର ଲେହେଙ୍ଗା। ତ ମୁଁ ଲେହେଙ୍ଗାଟା ଅର୍ଡ଼ର କରିଦେଇଥିଲି ନେଟ୍ରୁ। ତ ମୁଁ ବ୍ଲାଉଜ୍ କରିବାକୁ ଦେଇଥିଲି, ତ ମୁଁ ସେଥିପାଇଁ ଦେଖେଇ ନଥିଲି। ବ୍ଲାଉଜ୍ କରିକି କାଲି ଆଣିଲି। ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି ସେ ଝିଅଟା ବ୍ଲାଉଜ୍ ଡିଜାଇନ୍। ତ ଆଗକୁ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ହେଇଛି ଡିଜାଇନଟା। ସେଇଟା ମୋ ଆଇଡ଼ିଆ ତ ଥିଲା, ଝିଅ ଆଇଡ଼ିଆ ବି ଦେଇଥିଲା ଏଇ ଡିଜାଇନଟା ବନେଇବାକୁ, ବ୍ଲାଉଜ୍ ଡିଜାଇନଟା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଝିଅ ଲେହେଙ୍ଗା ବ୍ଲାଉଜଟା। 350 ଟଙ୍କା ଖାଲି ମାନେ ତିଆରି କରିବାକୁ ନେଲେ ବ୍ଲାଉଜଟା। ଦେଖନ୍ତୁ, ହାତ ଡିଜାଇନଟା ଝିଅ କହିଥିଲା ଏମିତି ହିଁ କରିବାକୁ। ମୋ ହାତ ନା ପଶୁନି ଟୋଟାଲି ଏଇ ବ୍ଲାଉଜରେ। ଆଗପଟ ଫ୍ରଣ୍ଟରେ ନେଟ୍, ବ୍ୟାକ୍ରେ ଚେନ୍। ଏଇଟା ସେ ସେକେଣ୍ଡ ରଜରେ ପିନ୍ଧିବ ଲେହେଙ୍ଗା ମୁଁ ଭାବୁଛି, କିନ୍ତୁ ଏଇଟା ଫାଷ୍ଟ ରଜରେ ପିନ୍ଧିବ ଜିନ୍ସ ପ୍ୟାଣ୍ଟ ଗଞ୍ଜି। ସେ ତ କହୁଥିଲା ମୁଁ ଗୋଟେ ପୁରା କେମିତି ମାନେ ପାର୍ଟି ୱାର୍କ ବାଲା ପୁରା ଲଙ୍ଗ୍ ଫ୍ରକ୍ କିଣିବି, କିନ୍ତୁ ମୁଁ କିଣିଲିନି ଲେହେଙ୍ଗା। ପୁଣି ଆହୁରି ପାର୍ଟି ୱାର୍କ ବାଲା ଦୁନିଆ ତାର ଡ୍ରେସ୍ ଅଛି, ସେଥିପାଇଁ ମୁଁ ତାର ଏଇ ଜିନ୍ସ ପ୍ୟାଣ୍ଟ ନେଇ ଆସିଲି, 1/3 ଜିନ୍ସ ପ୍ୟାଣ୍ଟ। ତ ଏଇଟା ବହୁତ ବଢ଼ିଆ କାମ ହେଇଛି, ମୋତେ ବହୁତ ଭଲ ଲାଗିଲା। ସେ ତ ସେଇଠି ପୁରା ଦୋକାନ ପାଖରେ କାନ୍ଦିଲା, କହିଲା ନା ମୁଁ ଜିନ୍ସ ପ୍ୟାଣ୍ଟ ନେବିନି, ମୁଁ ପୁରା ଲଙ୍ଗ୍ ଫ୍ରକ୍ ନେବି ପାର୍ଟି ୱାର୍କର। ମୁଁ ଏଇଟା ନେଇକି ଆସିଲି। ବହୁତ ବଢ଼ିଆ କାମ ହେଇଛି ଜିନ୍ସ ପ୍ୟାଣ୍ଟଟା, ବହୁତ ବଢ଼ିଆ ଲାଗୁଛି ଡ୍ରେସଟା। ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ସେ ଆର କଣ୍ଢେଇ ବକ୍ସଟା କିଣିଥିଲା, ସେଇଟା ଅଛି। ଏଇଟା କାଲି ଯାଇକି ଆଉଥରେ କିଣିକି ନେଇକି ଆସିଲା। ତାପରେ ଆସିଗଲା ମୋ ଡ୍ରେସ୍। ଚାଲନ୍ତୁ, ସମସ୍ତେ କମେଣ୍ଟ କରିବେ ମୋ ଡ୍ରେସ୍ କେମିତି ହେଇଛି। ତ ଯେତେ କଲର୍ ମୁଁ ଦେଖେ ନା କାହିଁକି, ମୋର ବ୍ଲାକ୍ କଲର୍ ଛଡ଼ା କିଛି ହିଁ ପସନ୍ଦ ହୁଏନି। ମୁଁ ବ୍ଲାକ୍ ଦେଖିଦେବି ମାନେ ମୋତେ ଆଉ କିଛି ଡ୍ରେସ୍ ନେବାକୁ ଇଚ୍ଛା ହେବନି। ମୋର ଗୁଡ଼ାଏ ଡ୍ରେସ୍ ବ୍ଲାକ୍ କଲର୍, କିନ୍ତୁ ମୋତେ ବ୍ଲାକ୍ ହିଁ ମୋର ପସନ୍ଦ। ମୋତେ କିଛି ମୋ ଆଖି ଆଉ ଆଇସାଇଟ୍ କୁଆଡ଼େ ବି ଯିବନି, ମୋର ବ୍ଲାକ୍ ଉପରେ ଯିବ। ତ ମୋତେ ଭଲ ଲାଗୁଥିଲା। ମୁଁ ଆଉ ଗୋଟେ ଡ୍ରେସ୍ ଆଣିଥିଲି ଆକ୍ଚୁଆଲି, ମୁଁ ସେଇଟା ଭଲ ଲାଗିଲାନି ଘରକୁ ଆଣିଲା ପରେ, ତ ମୁଁ ସେଇଟା ରିଟର୍ଣ୍ଣ କରିକି ପାର୍ଟି ୱାର୍କ ବାଲା ଡ୍ରେସ୍ ଗୋଟେ ଆଣିଥିଲି, ସେଇଟା ରିଟର୍ଣ୍ଣ କରିକି ଏଇଟା ମୁଁ ନେଇକି ଆସିଲି। ଆହୁରି ଟିକେ ରେଞ୍ଜ ଅଧିକ ପଡ଼ିଗଲା, ତ ଏଇଟା ନେଇକି ଆସିଲି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ, ଏ ଡ୍ରେସ୍ଟା କେମିତି ଲାଗୁଛି। ବହୁତ ବଢ଼ିଆ କ୍ୱାଲିଟି ଏ ଡ୍ରେସ୍ଟା, ଗର୍ଜିୟସ୍ ଲାଗୁଛି ପୁରା, ମାନେ ଏମିତିକି ପୁରା ଚକ୍ ଅଛି ଡ୍ରେସ୍ର, ବହୁତ ଭଲ ଲାଗୁଛି। ଏଇଟା ତ ଏବେ କ'ଣ ବାହାରିଛି ସିଗାରେଟ୍ ପ୍ୟାଣ୍ଟ, ବହୁତ ବଢ଼ିଆ ଲାଗୁଛି, ସାଇଡ଼୍ରେ କଟା ଅଛି। ତ ମୁଁ ଏକାଳେ କିଣିକି ମାନେ ଷ୍ଟିଚ୍ କରିକି ନେଇ ଆସିଲି। ବହୁତ ବଢ଼ିଆ ଲାଗୁଛି, ମୋତେ ବି ଏମିତି ପ୍ୟାଣ୍ଟ ବହୁତ ପସନ୍ଦ। ଦେଖନ୍ତୁ, ସାଇଡ଼୍ରେ ବି କଟା ଅଛି। ଦେଖନ୍ତୁ, ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ କଣ୍ଢେଇ ଆଣିଥିଲା, ଇଏ ହେଲା ବଡ଼ କଣ୍ଢେଇ, ତା ଇଏ ସାନ, ତା ତଳ ଇଏ, ତାପରେ ଇଏ ତାଙ୍କ କୁନି ଭଉଣୀ। ତାପରେ ତାଙ୍କର ଡ୍ରେସ୍ ଗୁଡ଼ାକ 5 ହଳ, ଏଇ ଛୋଟ ଛୁଆଙ୍କର 2 ହଳ, ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍, କଣ୍ଢେଇମାନଙ୍କର ଡ୍ରେସ୍। ତାଙ୍କର ସାଇକେଲ ବି ଥିଲା ସେଇ କଣ୍ଢେଇରେ। ଆଉ ଏଇଟା କାଲି ନେଇକି ଆସିଲା ଜିଦ୍ଦି କରିକିନା, ଏଇ କଣ୍ଢେଇଟା ନେଇକି ଆସିଲା, କହିଲା ମୋର ଡ୍ରେସ୍ ହେବ ମାନେ ମୋ କଣ୍ଢେଇ ମାନେ ବି ଆସିବେ। ଆହୁରି ଏମିତି ଆହୁରି ମେଞ୍ଚେ କଣ୍ଢେଇ ଅଛି, ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି ତାର ଖେଳଣା। ଏଇଠି ସାଇକେଲଟା ଯେଉଁ ପୂର୍ବରୁ ଯେଉଁ ଆଣିଥିଲା ଯେଉଁ ବକ୍ସଟା, ଖେଳଣା ବକ୍ସଟା, ତ ତା ଭିତରେ ଏଇ ସାଇକେଲ ଆଉ ହେଲମେଟ୍ ଅଛି ଏଇ କଣ୍ଢେଇମାନଙ୍କର ଯେଉଁ ଆଣିଥିଲା, ଯେଉଁ ମୁଁ ସପିଂ ଭିଡ଼ିଓରେ ଛାଡ଼ିଥିଲି, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଏଇଟା କାଲି ଆଣିଛି। ଏଇଟା ବାହାଘର ହବ ନା କ'ଣ? ଏଇଟା ବାହାଘର ହବ ନା କ'ଣ?
ବଡ଼ ହବ ତ କିଛି ସବୁ ଲୋକ ଆଣିଲେ ସିନା ହବ ତ ଭୋଜିଟା।
ଆଚ୍ଛା, ସବୁ ଲୋକ ଆଣିଲେ। ଏଇ କଣ୍ଢେଇ ମାନଙ୍କର ପୁରା ଟୋଟାଲି ସବୁ କିଛି ସେଟ୍ ଅଛି, ଏମିତିକି ଖଟ, ଗଡ଼ରେଜ, ସୋଫା ସେଟ୍, ଟଏଲେଟ୍, ସବୁ କିଛି ସେଟ୍ ଅଛି, ଡକ୍ଟର ସେଟ୍। ଆପଣମାନଙ୍କୁ କେତେବେଳେ ଦେଖେଇବି, ବହୁତ ବଢ଼ିଆ ଲାଗିବ, ପିଲାଦିନ କଥା ପୁରା ମନେ ପଡ଼ିଯିବ। ଦେଖନ୍ତୁ, ଏ ଡ୍ରେସ୍ ଗୁଡ଼ାକ ବି ବହୁତ ଭଲ ହେଇଛି। ହେଲା, ହ୍ୟାଙ୍ଗର ଦେଇଛି ତାର।
ମାମା, ମତେ
ହଁ, ଚପଲ ଏଇଟା, ସରି, ବୁଟ୍। ଚାଲନ୍ତୁ।
ଚପଲ ଅଛି।
ହୁଁ, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ମୁଁ ମାର୍କେଟ ଯାଉଥିଲି, ତ ମୁଁ ଜଗନ୍ନାଥ ମନ୍ଦିରର ଭିଡ଼ିଓ ବନେଇ ଦେଇଥିଲି। ହେଉଛି ଏକାଦଶୀକୁ ରୁକ୍ମିଣୀ ବିବାହ ଥିଲା, ତ ମନ୍ଦିର ଫ୍ରଣ୍ଟରେ ବହୁତ ମାନେ ସଜିଆ ହେଇଛି ଫୁଲରେ, ଗେଣ୍ଡୁ ଫୁଲରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ ଆଉଟ୍ କରିକି ଦେଖାଉଛି। ବହୁତ ସୁନ୍ଦର ସଜିଆ ହେଇଛି। ଏତେ ଲୋକ, ମାନେ ରାସ୍ତାରେ ଯାଇ ହିଁ ହେଉନଥିଲା। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ଏବେ ଆସିକି ଆମେ ପହଞ୍ଚିଗଲୁ ପରିବା ମାର୍କେଟରେ, ବଡ଼ ଶଙ୍ଖରେ। ତ ଦେଖନ୍ତୁ, ବର୍ଷା ପକାଉଥିଲା, ଝିପି ଝିପି ବର୍ଷା ପକାଉଥିଲା, ଆଉ ମାର୍କେଟରେ ମୋତେ ତ ବହୁତ ମଜା ଲାଗୁଥିଲା। ଆଉ ଏମିତି ବର୍ଷାରେ ଟିକେ ଟିକେ ଭିଜିବାକୁ ବହୁତ ଭଲ ଲାଗେ ମୋତେ। ଆଉ ମାର୍କେଟ ଆଉ ସବୁ ପରିବା ଦେଖିବାକୁ ମୋତେ ବହୁତ ଖୁସି ଲାଗେ।
କଣ ଏମିତି କଣ ଫଟୋ ଉଠଉଛୁ? ତୁ ତ କହୁନୁ।
ସକାଳୁ ସକାଳୁ ଆମର ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ସବୁ ଆସିଯାଇଛି। ଭଉଣୀ କ'ଣ କରିବ, ଛିଞ୍ଚଡ଼ା କି କ'ଣ କରିବ? ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଦେଖନ୍ତୁ, ଏଠି ପକୋଡ଼ି ଛଣା ହେଉଛି। ଏବେ ଆସିକି ଟାଇମ୍ ହେଇଯିବ 5ଟା। ତ ଦେଖନ୍ତୁ, ଏଠି ପକୋଡ଼ି ବନା ହେଉଛି। ତ ପକୋଡ଼ି ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଉ ଥଣ୍ଡା ଥଣ୍ଡା ପାଗ ଯେହେତୁ ଦେଇଛି, ଚାହା ପକୋଡ଼ି ଏଇଟା ବେଶୀ ଭଲ ଲାଗେ ଖାଇବାକୁ ମୋତେ। ତ ଚାଲନ୍ତୁ, ଚାହା ପକୋଡ଼ି ଖାଇଦେବା ଏନ୍ଜୟ କରି କରିକା। ଦେଖନ୍ତୁ, ଆମର ପୁରା ପକୋଡ଼ି ରେଡ଼ି, ପୁରା ରେଡ଼ି ଆମ ପକୋଡ଼ି।